ନାଁଟା ଯେମିତି, ପୁରା କାହାଣୀ ବି ସେମିତି ଅଛି। ଆପଣ ଷ୍ଟାର୍ଟିଂରୁ କିଛି ଗୋଟେ ଭାବୁଥିବେ, ପ୍ରତି ମୁହୂର୍ତ୍ତରେ ପ୍ରତି କ୍ୟାରେକ୍ଟରର ଗୋଟେ ଗୋଟେ ନିୟତି ବଦଳି ବଦଳି ଯାଉଛି। ସେ ଶେଷ ମୁହୂର୍ତ୍ତରେ ଗୋଟେ ଅଲଗା କ୍ୟାରେକ୍ଟରରେ ଆସିକି ପହଞ୍ଚୁଛି। ଆଣ୍ଡ ଏଥିରେ ମୋର ଯେଉଁ କ୍ୟାରେକ୍ଟର ଅଛି, ଗୋଟେ ବହୁତ ହି ଅନୟୁଜୁଆଲ୍ କ୍ୟାରେକ୍ଟର, ମାନେ ଇନ୍ ଜେନେରାଲ ଆଜିକାଲି ବହୁତ ଟିକେ ଦେଖିବାକୁ ମିଳୁଛି ସେଇ ଟାଇପ୍ର। ଝିଅ କହିପାରିବେ, ସ୍ତ୍ରୀ ଲୋକ କହିପାରିବେ, ବିଭିନ୍ନ ପ୍ରକାର ଟଚ୍ ରହିବ ମୋର କ୍ୟାରେକ୍ଟରରେ। ଆଣ୍ଡ ତା ଭିତରେ ମୋର ଗୋଟେ ଛୋଟ ଗେମ୍ଟେ ରହିଛି, ଯେଉଁଟା ମୁଁ ଖେଳି ଦେଉଛି। ସେଥିରେ ମୁଁ ଫସୁଛି କି ମୋତେ ନିୟତି ବଞ୍ଚେଇ ଦେଉଛି, ସେଇଟା ଫିଲ୍ମରେ ରହିଛି। ତ ମୁଁ ଆଶା କରୁଛି ଦର୍ଶକମାନେ ସିନେମାଟା ଦେଖିଲେ ତାଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ବହୁତ ପରିଶ୍ରମ କରାଯାଇଛି ଏ ଫିଲ୍ମଟା ପାଇଁ। ସମସ୍ତଙ୍କର ବହୁତ ସାରା ଏଫର୍ଟ ଦେଇଛନ୍ତି। ଆଜି ଗୋଟେ ପ୍ରଥମ ସୋମବାର ରଥ ପରେ ଜଗନ୍ନାଥ ଭିତରକୁ ପଳେଇଛନ୍ତି। ଆମେ ବି ଭାବିଲୁ ଆମେ ଫ୍ରି ଅଛୁ ଟିକେ, ଏଇ ଟାଇମ୍ଟା ହିଁ ଜୁଲାଇ ମାସଟା ଆମ ପାଇଁ ଠିକ୍। ତ ବର୍ତ୍ତମାନ ତ ସବୁ ବଡ଼ ବଡ଼ ଫିଲ୍ମ ସବୁ ବଡ଼ ବଡ଼ ଫେଷ୍ଟିଭାଲରେ ପଡ଼ିକି ଯାଇଛି, ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ଆଶା କରୁଛି କି ଏଇ ଟାଇମ୍ରେ ଯେତେବେଳେ ଫିଲ୍ମ ରିଲିଜ୍ ହେବ, ଓଡ଼ିଆ ଦର୍ଶକମାନେ ନିହାତି ଭାବରେ ଏଇ ଫିଲ୍ମକୁ ଆସିବେ ଦେଖିବାକୁ। 21 ଜୁଲାଇରେ ଫିଲ୍ମ ରିଲିଜ୍ ହେଉଛି ଆଉ ଫିଲ୍ମଟି ବହୁତ ଭଲ ହେଇଛି। ଆପଣ ଯେତେବେଳେ ଟ୍ରେଲର ଆଉ ଅଡ଼ିଓ ଦେଖିପାରିବେ। ଷ୍ଟୋରି ଗୋଟେ ସସ୍ପେନ୍ସ ଥ୍ରିଲରର ଷ୍ଟୋରି ରହିଛି। ଆଉ ଆରମ୍ଭରୁ ଶେଷ, ମାନେ ଆପଣମାନେ ଯେତେବେଳେ ଥିଏଟରରେ ବସିକି ଦେଖିବେ, ଆପଣ ଲାଷ୍ଟ ଯାଏଁ ବସିକି ଦେଖିବାକୁ ବାଧ୍ୟ ହେବେ। ଏଇଟା ମୁଁ କହୁନି, ଆପଣ ଫିଲ୍ମ ଦେଖିଲା ପରେ ନିଜେ କହିବେ।
ନିୟତି ତ ବିଲକୁଲ ବି ଭିନ୍ନ ନାଁ ନୁହଁ। ନିୟତି ଗୋଟେ ଶୁଦ୍ଧ ଓଡ଼ିଆ ନାଁ। ଯେହେତୁ ଆମେ ସବୁବେଳେ ବିଭିନ୍ନ ପ୍ରକାର ନାଁ ଶୁଣୁଛେ, ଗୋଟେ ମାନେ ଟିପିକାଲ ଓଡ଼ିଆ ନାଁ ଶୁଣିଲା ବେଳକୁ ଆମକୁ ଅଲଗା ଲାଗୁଛି। ନିୟତି ସମସ୍ତେ ସବୁବେଳେ ବ୍ୟବହାର କରନ୍ତି। ଆମେ କେତେବେଳେ ତାକୁ ଭାଗ୍ୟ ବୋଲି କହୁ। ସବୁବେଳେ କହୁ ଯେ ମୋ ଭାଗ୍ୟରେ ଏଇଟା ନଥିଲା, ଆଚ୍ଛା ମୋ ଭାଗ୍ୟରେ ଥିଲା, ତାର ଭାଗ୍ୟ ବଢ଼ିଆ ଅଛି। ତ ନିୟତି ଟିପିକାଲ ଗୋଟେ ମାନେ କଥା ଭାଷାର କଥା। ସେଥିପାଇଁ ଆମେ ସ୍ଥିର କଲୁ ଯେ ନିୟତି ନାଁଟା ଗୋଟେ ରେଗୁଲାର ଟିପିକାଲ ଓଡ଼ିଆ ନାଁଟେ ଦେବା ପାଇଁ।
ନାଇଁ, ବାହାର ଷ୍ଟୋରି ସାଙ୍ଗରେ କଥା ନୁହେଁ, ଏଇଟା କମ୍ପ୍ଲିଟଲି ଅରିଜିନାଲ୍ ଷ୍ଟୋରି। ବହୁତ ପରିଶ୍ରମ କରିଛି ମୁଁ ନିଜେ ଏଇ ଷ୍ଟୋରି ପାଇଁ। ଯଦି କେଉଁଠି ଆପଣଙ୍କୁ ଲାଗିଲା ଫିଲ୍ମର ଟ୍ରେଲର କିମ୍ବା ଟିଜର କିମ୍ବା ଗୀତ, କୌଣସି ବି ଫିଲ୍ମ ଦେଖିଲା ପରେ ବି ଆପଣମାନେ ଡାଇରେକ୍ଟଲି କହିପାରିବେ ଯଦି କେଉଁଠି କପି ହେଇଥିବ ତାହେଲେ। କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେଉଛି, କପି ଫପି ସେଗୁଡ଼ାକର ବିଲକୁଲ ନୁହଁ। ଭଲ ଫିଲ୍ମ ହେଇଛି, ସସ୍ପେନ୍ସ ଜନରର ଫିଲ୍ମ। ଡାଇରେକ୍ଟର ବହୁତ ଚେଷ୍ଟା କରିଛନ୍ତି ଏଥିପାଇଁ, ପ୍ରଡ୍ୟୁସରଙ୍କର ବହୁତ ଚେଷ୍ଟା ଅଛି ଏଥିପାଇଁ, ମୁଁ ନିଜେ ପର୍ସନାଲି ବହୁତ ଚେଷ୍ଟା କରିଛି। ତ ଫିଲ୍ମଟି ପୁରା ଅରିଜିନାଲ୍ ଷ୍ଟୋରି ଉପରେ ହେଇଛି। ନିୟତି ମାନେ ହେଉଛି ଭାଗ୍ୟ। ଭାଗ୍ୟ ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ଗୋଟେ ଜିନିଷ ଡିସାଇଡ଼୍ କରି ବାହାରୁଛନ୍ତି, ମୁଁ ଇଆଡ଼େ ଯିବି, ସିଆଡ଼େ ଯିବି, କ'ଣ କରିବି କ'ଣ କରିବି, ବଟ୍ ଯେଉଁଟା ଆପଣ ନିୟତିରେ ଥାଏ ସେଇ ଜିନିଷଟା ଘଟେ। ସବୁବେଳେ ସେଇ ଜିନିଷଟା ଘଟେନି ଯେଉଁ ଜିନିଷଟା ଆପଣ ପ୍ଲାନ୍ କରିକି ବାହାରିଥାନ୍ତି। ତ ଏଇଟା ହେଉଛି ମୂଳ ଷ୍ଟୋରି କାହାଣୀ ୟାର ପଛରେ। ଆଉ ପୁରା ତ ଷ୍ଟୋରି ରିଭିଲ୍ କରିହେବନି, ଯେହେତୁ ସସ୍ପେନ୍ସ ଅଛି, ଦେଖିଲା ପରେ ଜାଣିପାରିବେ। କାହାଣୀକି ଧରିକିରି ନାଁ ହେଇଛି, କାରଣ କାହାଣୀ ଡିମାଣ୍ଡ କରୁଥିଲା ଗୋଟେ ଏମିତି ନାଁ ଯେଉଁଟାକି ଲୋକମାନଙ୍କୁ ଜଷ୍ଟିଫାଏ ଲାଗିବ ଯେ ଆମ କାହାଣୀ ହିସାବରେ ଏଇ ନାଁଟା ଠିକ୍ ଅଛି। ତ କାହାଣୀକି ଧରିକି ନାଁ ହେଇଛି।
ବେସିକାଲି ଫିଲ୍ମଟାରେ ଫୋକସ୍ ଅଛି ଯେତେ ସବୁ ନୂଆ ଚାରିଜଣ କ୍ୟାରେକ୍ଟର ଅଛନ୍ତି, ସେଇମାନଙ୍କ ଉପରେ ଫୋକସ୍ ଅଛି। ମାନେ ନାୟକ ନାୟିକାଙ୍କୁ ଛାଡ଼ିଦେଲା ପରେ ମୁଁ ଗୋଟେ ବହୁତ ଛୋଟିଆ ରୋଲ୍ଟେରେ କରିଛି ଆ ଦେହରେ। ଯେହେତୁ ପ୍ରଯୋଜକ ମୁଁ, ଗୋଟେ ଆଉ ଜଣେ କଳାକାରଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରିଥିଲୁ, ସେ ଆସିଲେନି, ସୋ ମୁଁ କଲି। ସୋ ନିୟତି ଗୋଟେ ଏଇ ଯେଉଁ ଜେନେରେସନ୍ର ଚାଲିଛି, ଯେଉଁ ଘଟଣା ଚାଲିଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ସମସ୍ତେ କେମିତି ଗୋଟେ ଶୀଘ୍ର ଦୌଡ଼ରେ ଆଗ ପହଞ୍ଚିବାକୁ ଚେଷ୍ଟା କରନ୍ତି, କିନ୍ତୁ ବେଳେବେଳେ ସେମାନଙ୍କର ଭାଗ୍ୟ ସାଥ ଦିଏ, ବେଳେବେଳେ ଭାଗ୍ୟ ସାଥ ଦିଏନି, ତାରି ଉପରେ କାହାଣୀ।
ନିୟତି ଏକ ନୂଆ ପ୍ରୟାସ କହିପାରିବା। ସମରେଶ ରାଉତରାୟ ଆଉ ସୁଧାଂଶୁ ନାରାୟଣଙ୍କ ପ୍ରଡକ୍ସନରେ ପିନାକୀ ଶ୍ରୀଚନ୍ଦନ ଦେଇଛନ୍ତି, ୟାକୁ ଡିରେକ୍ସନ୍ ଦେଇଛନ୍ତି। ସୋ ନ୍ୟୁ ଏଜ୍ ସିନେମା ନିୟତି। ସୋ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ମୁଁ ନିୟତିରେ ଗୋଟେ ଚରିତ୍ର କରିଛି ଯାହା ନାଁ ହେଉଛି କାଳୀ। So story thriller base story. So କାହାଣୀ ତ ନିହାତି ଭାବେ ଦର୍ଶକମାନେ ହଲ୍କୁ ଆସିଲେ ଦେଖିପାରିବେ, ବଟ୍ ଏତିକି କହିପାରିବି ଯେ ମୌଳିକ ଓଡ଼ିଆ କାହାଣୀ ଆଉ ତାକୁ ନେଇକି ପରିବେଷଣ କରାଯାଇଛି ନିୟତି। ସୋ ଆଶା କରୁଛି ଯେ ସବୁ ଦର୍ଶକ, ସବୁ ବର୍ଗର ଦର୍ଶକମାନଙ୍କୁ ଭଲ ଲାଗିବ ନିୟତି।
ମୌଳିକ ଓଡ଼ିଆ କାହାଣୀ, କିଛି ଲଭ୍ ରୋମାନ୍ସ ଅଛି ନା ଏମିତି ଖାଲି?
ମୌଳିକ ଓଡ଼ିଆ କାହାଣୀରେ କେବଳ ଖାଲି ଲଭ୍ ରୋମାନ୍ସ ରହିବ ବୋଲି ସବୁବେଳେ ମାନେ ନାହିଁ, ବଟ୍ ମୌଳିକ ଓଡ଼ିଆ କାହାଣୀର ଯେମିତି ଅଲଗା ଅଲଗା ଜନର ଥାଏ, ସେମିତି ଥ୍ରିଲର ଆଉ କ୍ରାଇମ୍ ଥ୍ରିଲରକୁ ନେଇକି ମୌଳିକ ଓଡ଼ିଆ ଘରର କାହାଣୀଟେ ହେଇଛି। ଗୋଟେ ପରିବାର କେମିତି ଫସି ଯାଉଛନ୍ତି ଆଉ ସେମାନେ କେମିତି ଗୋଟେ ପରିବାରକୁ ରକ୍ଷା କରିବା ପାଇଁ ଗୋଟେ ମଣିଷ କେତେ ସ୍ତରକୁ ଯାଇପାରେ, ତାକୁ ନେଇକି ଫିଲ୍ମ ନିୟତି।
90s ଜମାନାରେ ଯେମିତି ଫିଲ୍ମ ହେଉଥିଲା, ଓଡ଼ିଆ ଫିଲ୍ମ ମନଛୁଆଁ ଫିଲ୍ମ, ସେଇ ଟାଇପ୍ର ଲାଗିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। 90s two ମୋତେ ଲାଗୁଛି ଉର୍ଦ୍ଧ୍ୱରେ ଲାଗିବ। ଏବେ 2023, 2023ରେ ଆମେ ଯେମିତି ଅନ୍ୟ ସିନେମା ଦେଖୁଛେ, ଅନ୍ୟ ଲାଙ୍ଗୁଏଜ୍ର ସିନେମା ଦେଖୁଛେ, ଅନ୍ୟ ଜାଗାର ଫିଲ୍ମ ଦେଖୁଛେ ଆଉ ଆମକୁ ଲାଗୁଛି ନାଇଁ, ଆମ ସିନେମା ବି ଏଇଭଳିଆ ହେବା ଦରକାର। ମୋତେ ଲାଗୁଛି ନିୟତି ଟିମ୍ ସେଇ ପ୍ରୟାସ କରିଛନ୍ତି ଯେ ସେଇଭଳିଆ ଫିଲ୍ମଟେ ଦର୍ଶକମାନଙ୍କୁ ଦେବା ପାଇଁ। ବାକି ଦର୍ଶକ ଭଗବାନ, ସେମାନେ ଦେଖିଲେ ହିଁ କହିପାରିବେ ଯେ ଫିଲ୍ମ କେମିତି ହେଇଛି।
ସୋସାଇଟି କି ସେମିତି ଗୋଟେ କିଛି ମେସେଜ ଅଛି କି?
ସୋସାଇଟିକି ମେସେଜ୍ ଏଇଆ ଅଛି ଯେ ପରିବାର ହେଉଛି ମୁଖ୍ୟ ଗୋଟେ ମଣିଷର। ତେଣୁକରି ପରିବାରକୁ ରକ୍ଷା କରିବା ପାଇଁ ମଣିଷ କୌଣସି ବି ସ୍ତରକୁ ଯାଇପାରେ, ଆଉ ତା ପରିବାରକୁ ରକ୍ଷା କରିବା ପାଇଁ ମଣିଷ କ'ଣ କ'ଣ କରିପାରେ, ତାହା ହିଁ ଫିଲ୍ମ ନିୟତି।
ଆଣ୍ଡ ମୁଁ କହିବି ବର୍ତ୍ତମାନ ଆପଣ ପ୍ରଡ୍ୟୁସର, ଆପଣଙ୍କୁ ଯିଏ ଡିରେକ୍ସନ ଦଉଥିଲେ ସେ ଏଥିରେ ଆକ୍ଟିଂ କରୁଛନ୍ତି, ତାଙ୍କ କଥା ଟିକେ କହିଦିଅନ୍ତୁ, ନିଶାନଙ୍କ କଥା।
ମୁଁ ବର୍ତ୍ତମାନ ଚାହୁଁଛି ଯେତେ ସବୁ ଆମର ଟିମ୍ ମେମ୍ବର ଅଛନ୍ତି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ତାପରେ ଆମେ ଗୀତ ଦେଖିବା।
ଗୀତ ଦେଖିବା, ୟେସ୍। ତ ମୁଁ ସାନୁକୁ ତ ନିଶ୍ଚୟ ସମସ୍ତେ ଆପଣ ଜାଣିଛନ୍ତି, ଯେତେବେଳେ ଏଣ୍ଟ୍ରି କରିଥିଲେ ହେଲୋରୁ ରାବଣ ପୋଡ଼ି ହଉ ବା ଯେତିକି ତାଙ୍କ ମ୍ୟୁଜିକ୍ ଭିଡ଼ିଓ, ସେ ଫ୍ୟାନ୍ ବେସ୍ ତାଙ୍କର ତିଆରି କରିପାରିଛନ୍ତି। ସୋ ମୁଁ ସାନୁଙ୍କ ପାଇଁ ଟିକେ ଚାହିଁବି ଜୋରଦାର ତାଳି ହଉ, ସେ ଆଉ ଥରେ ଆସନ୍ତୁ ଷ୍ଟେଜକୁ। ତୋଳାଯିବ, ତାହେଲେ ମ୍ୟୁଜିକ୍ ରହିବ। ଅନୁରାଗ ପଟ୍ଟନାୟକ, ଯିଏକି ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ନୂଆ ପ୍ରକାରର ଭାଇବ୍ କ୍ରିଏଟ୍ କରୁଛନ୍ତି ତାଙ୍କ ଗୀତ ଜରିଆରେ, ସୋ ଅନୁରାଗଙ୍କ ପାଇଁ ଟିକେ ଜୋରଦାର ତାଳି ହଉ। ଏବଂ ଏ ଗୀତ ଆପଣମାନେ ଯୋଉ ଆଗକୁ ଦେଖିବାକୁ ପାଇବେ ଆଉ ଶୁଣିବାକୁ ପାଇବେ, ସିଙ୍ଗର୍ସ ହେଉଛନ୍ତି ଆମର ଋତୁରାଜ ମହାନ୍ତି, ବିରାଜ ରଥ, ସବିଶେଷ ଅନ୍ତରା ଚକ୍ରବର୍ତ୍ତୀ, ଗୀତ।
ବହୁତ ଖୁସିର କଥା ଯେ ଆଉ ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମ ଓଡ଼ିଆ ଦର୍ଶକମାନଙ୍କୁ ପୁଣି ପ୍ରେଜେଣ୍ଟ କରୁଛନ୍ତି ସମରେଶ ଭାଇ। ଏବଂ ସମରେଶ ଭାଇ ସବୁବେଳେ କିଛି ନୂଆ ନୂଆ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସେଇଭଳି ଭାବରେ ନିୟତି ଏକ ସୁନ୍ଦର ଚଳଚ୍ଚିତ୍ର, ଯାହା ଆମେ ଟ୍ରେଲରରୁ ଦେଖୁଛୁ ବା ଯାହା ଆମେ ପୋଷ୍ଟରରୁ ଦେଖୁଛୁ ଯେ ବହୁତ ଭଲ ଲାଗୁଛି, ନୂଆ ଲାଗୁଛି। ତ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ଓଡ଼ିଆ ଦର୍ଶକମାନେ ନିଶ୍ଚିତ ଭାବରେ ଏଇ ଫିଲ୍ମଟିକୁ ଦେଖନ୍ତୁ। ଆପଣମାନେ ଆସିଲେ, ଦେଖିଲେ, ସିନେମା ହଲକୁ ଆସିଲେ ହିଁ ଅନ୍ୟ ପ୍ରଡ୍ୟୁସର୍ସ ମାନେ, ଡିରେକ୍ଟର୍ସ ମାନେ ଆହୁରି ଭଲ ଭଲ ଫିଲ୍ମ କରିବା ପାଇଁ ପ୍ରୋତ୍ସାହିତ ହେବେ।
ମ୍ୟୁଜିକ୍ ରିଲିଜ୍ ହେଉଛି, ଲଞ୍ଚ ନିୟତି। ନିୟତିରେ ଗୋଟେ ସୁନ୍ଦର ସୁନ୍ଦର କ୍ୟାରେକ୍ଟର ମୁଁ ପ୍ଲେ କରିଛି। ଆମେ ଚାରିଜଣ ସାଙ୍ଗ ଥିବୁ ଆଉ ସେ ବଣ୍ଡିଙ୍ଗ ଆପଣ ଦେଖିବେ, ସେ ସାଙ୍ଗମାନଙ୍କ ଭିତରେ ବଣ୍ଡିଙ୍ଗ ଦେଖିବେ। ସମରେଶ ଦା ଅଛନ୍ତି ଏଥିରେ, ସାନୁ ଭାଇ ଅଛନ୍ତି, କେକେ ଭାଇ ଅଛନ୍ତି, ଦିବ୍ୟା ଅଛି। ତ ଆମର ସବୁ କ୍ୟାରେକ୍ଟର୍ସ ମାନଙ୍କର ଗୋଟେ ରିପ୍ରେଜେଣ୍ଟେସନ୍ ଯେଉଁ ଅଛି, ଆପଣ ସେ କ୍ୟାରେକ୍ଟର୍ସ ମାନଙ୍କୁ ଦେଖିବେ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଆଣ୍ଡ ଫିଲ୍ମଟା ବହୁତ ସୁନ୍ଦର ହେଇଛି। ଥ୍ରିଲର ଅଛି, ସସ୍ପେନ୍ସ ଅଛି, ରୋମାନ୍ସ ଅଛି, ସବୁ ଭରପୁର ଅଛି। ଆପଣ ନିଶ୍ଚୟ ଦେଖିବେ 21 ଜୁଲାଇରେ ଥିଏଟରରେ ଯିବେ, ଦେଖିବେ। ସମସ୍ତେ ଆରାମସେ ଫ୍ୟାମିଲି ପୁରା ଯାଇକି ଦେଖିପାରିବେ, କିଛି ଏମିତି ନାହିଁ। ପୁରା pure family movie, pure suspense thriller film.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅଭିନେତା ଅଭିଜିତ ପାତ୍ର। ଜି ସାର୍ଥକରେ ସାଥିରେ ସିରିଆଲରେ ଅମ୍ବର ସିଂ ଦେଓ କ୍ୟାରେକ୍ଟରରେ ଆପଣମାନେ ଯେତିକି ଭଲ ପାଇବା ମୋତେ ଦେଇଛନ୍ତି, ମୁଁ ଚାହୁଁଛି ଏ ଫିଲ୍ମ ନିୟତିରେ ବି ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ପ୍ରେମ ଦିଅନ୍ତୁ। ନିୟତି ଫିଲ୍ମଟି ଭାଗ୍ୟ ଉପରେ ଆଧାରିତ। ମଣିଷ ନିଜ ଇଚ୍ଛାରେ କିଛି କରିପାରେନି, ଭାଗ୍ୟ ଯୁଆଡ଼େ ଟାଣେ ମଣିଷ ସେୟା କରେ। ତ ଏ ଫିଲ୍ମଟି ସେମିତି ସସ୍ପେନ୍ସ, ଥ୍ରିଲର, ରୋମାନ୍ସ ଅଛି, ବହୁତ କିଛି ଜିନିଷ ଅଛି ଫିଲ୍ମରେ। ତ ମୁଁ ଚାହୁଁଛି ଆପଣମାନେ ଏଇ ଫିଲ୍ମଟି ଦେଖନ୍ତୁ ନିଜ ପାଖ ପ୍ରେକ୍ଷାଳୟରେ। 21 ଜୁଲାଇରେ ଏଇଟା ରିଲିଜ୍ ହେବ ଆଣ୍ଡ ମୋତେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ କ୍ୟାରେକ୍ଟରରେ ଆପଣମାନେ ପାଇବେ। ଫିଲ୍ମଟି ବହୁତ ସୁନ୍ଦର ହେଇଛି, ନୂଆ କାହାଣୀ, ତ ପ୍ଲିଜ୍ ଦୟାକରି ଦେଖିବେ।
ନିୟତି ଆପଣମାନେ ତ ଜାଣୁଛନ୍ତି ଭାଗ୍ୟର କଥା। ଆମ ଇଣ୍ଡଷ୍ଟ୍ରି କମ୍ପ୍ଲିଟଲି ଗୋଟେ ଭାଗ୍ୟର କଥା। ଚାହେ କଳାକାର ହଉ, ଚାହେ ଟେକ୍ନିସିଆନ୍ ହଉ, ଚାହେ ପ୍ରଡ୍ୟୁସର୍ସ ହୁଅନ୍ତୁ, ଗୋଟେ ଭାଗ୍ୟର କଥା। ବା ସେଇ କାହାଣୀଟି ସେଇଆ ଗୋଟେ ଭାଗ୍ୟର କଥା। ଆପଣମାନେ ଜାଣିପାରିବେ ଯେ ଭାଗ୍ୟ ଆକ୍ଚୁଆଲି କେଉଁଠିକି ନେଇକି ଯାଏ, ଆଉ ଡେଷ୍ଟିନି ଯାହା ଥିବ ଆପଣ ସେଇଠି ପହଞ୍ଚିବା ପାଇଁ ବାଧ୍ୟ। ଆପଣ ଯେତେ ଚେଷ୍ଟା କଲେ ବି ଆପଣ ରୋକିପାରିବେ ନାହିଁ। ଡେଷ୍ଟିନି ଯାହା ଅଛି, ଭାଗ୍ୟ ଯାହା ନିର୍ଦ୍ଧାରିତ, ଆପଣ ସେଇଠି ଯାଇକି ପହଞ୍ଚିବେ। ଏଇ ସିନେମାରେ ସେଇଥିପାଇଁ ଏଇ କାହାଣୀର ନାଁ ରହିଛି ନିୟତି। ବହୁତ ଭଲ କାହାଣୀ, ବହୁତ ଭଲ ଭଲ ଷ୍ଟାରକାଷ୍ଟ ମାନେ ବି ଅଛନ୍ତି। ପିନାକୀ ବାବୁ ଯିଏ ନୂଆ କରିକି ଡିରେକ୍ସନ୍ ଦେଇଛନ୍ତି, ବହୁତ ଭଲ ରିଏଲିଷ୍ଟିକ୍ ୱେରେ ଡିରେକ୍ସନ୍ ଦେଇଛନ୍ତି, ବହୁତ ଭଲ ହେଇଛି କାହାଣୀ। ସିନେମାଟୋଗ୍ରାଫି କାହ୍ନା ବାବୁ ବହୁତ ବଢ଼ିଆ କରିଛନ୍ତି। ଆର୍ଟିଷ୍ଟ ସମରେଶ ଭାଇ, ଦିବ୍ୟା, ସାନୁ, ଶୁଭ୍ରାଂଶୁ ଭାଇ, ପୁପୁଲ, ସୋମୁ, ଗୁଡ଼ାଏ ଜଣ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆପଣମାନେ ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଆପଣମାନେ ଥିଏଟରରେ ଆସିକି 21 ତାରିଖ ଜୁଲାଇରେ ରିଲିଜ୍ ହେଉଛି, ଜୁଲାଇ 21 ତାରିଖ ଦିନ ଆପଣମାନେ ଆସିକି ଦେଖନ୍ତୁ ଥିଏଟରରେ। ହଁ, ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ଆପଣମାନେ ନିଜକୁ କେଉଁଠି ନା କେଉଁଠି ଏ ଫିଲ୍ମରେ ରିଲେଟ୍ କରିପାରିବେ ଯେ ହଁ, ମୁଁ ବୋଧେ ଏ ଫିଲ୍ମ ଭିତରେ ଅଛି। ଯେତେ କହିଲେ ଭାଗବତ, ତାପରେ କ'ଣ ଆବେ ତୋଷ ନହେଲେ ମୋର ଚିତ୍ତ ବେ, ଏଇଭଳିଆ। Thank you.
ନିୟତି ବିଷୟରେ ଏତିକି କହିବି କି ଆପଣମାନେ ତ ଅଲରେଡ଼ି ଟ୍ରେଲର ଦେଖି ସାରିଲେଣି, ଗୀତ ଦେଖି ସାରିଲେଣି। କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ମୁଁ କିଛି ନୂଆ କରିବାକୁ ଚେଷ୍ଟା ସବୁବେଳେ କରିଥାଏ ଆଣ୍ଡ ଏଇଥରକ ଟିମ୍, ମୋ ନିୟତିର ଟିମ୍ କିଛି ଟ୍ରାଏ କରିଛି ନୂଆ କରିବାକୁ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ବହୁତ ବଢ଼ିଆ ଷ୍ଟୋରି, ଗୋଟେ ଷ୍ଟ୍ରଗଲ୍, ଗୋଟେ ହଜବେଣ୍ଡର, ଗୋଟେ ଫ୍ୟାମିଲିର ଷ୍ଟ୍ରଗଲ୍ ଆଉ ଡେଷ୍ଟିନି, ମାନେ ନିୟତି କେମିତି ଏସବୁ ଜିନିଷ ଖେଳୁଛି, ସେଇ ସବୁ ଜିନିଷ ଆପଣ ଦେଖିବାକୁ ମିଳିବ। ଗୋଟେ ୱଣ୍ଡରଫୁଲ୍ ଫିଲ୍ମ ଆଉ ୱିଥ୍ ଅ ୱଣ୍ଡରଫୁଲ୍ ଟିମ୍। ମୁଁ ଯେମିତି କହିବି, ବହୁତ ବଢ଼ିଆ ଲାଗିଲା କାମ କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଜୁଲାଇ 21st ଭୁଲିବେନି ଯିବାକୁ ସିନେମା ହଲ୍ ଆଉ ଦେଖିବେ, ନିଶ୍ଚିତ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା।
ସିନେମା ବିଷୟରେ ଏତିକି କହିବି, ସିନେମାଟା ବହୁତ ଭଲ ହେଇଛି। ମୁଁ ଟେକି ଟେକି କହିବାକୁ ଚାହିଁବିନି। ଆପଣଙ୍କୁ ଲାଗିବ ଗୋଟେ ସତରେ ଏଇଟା ନ୍ୟାଚୁରାଲ୍ ଲାଗିବ। ଆମ DOP ଯିଏ ଅଛନ୍ତି, ତାକୁ ଯେମିତି ପୋର୍ଟ୍ରେ କରିଛନ୍ତି, ଯେମିତି ଦେଖେଇଛନ୍ତି, ଆଉ ଅଭିନେତାମାନେ ସମସ୍ତେ ଫ୍ରେଶ୍ ମୁହଁ ଆପଣ ଦେଖିବେ, ଆଉ ରିଏଲିଷ୍ଟିକ୍ ୱେରେ ସମସ୍ତେ ପ୍ରେଜେଣ୍ଟ କରିଛନ୍ତି। ସତ ସତ ଲାଗିବ, ନୂଆ ମୁହଁ ପାଇବେନି। ଗୋଟେ ଆପଣ ଯେମିତି ହିରୋ ଉଡ଼ିକି ଆସେ, ଏମିତି ଉଡ଼ିକି ଆଣିଲା ପଡ଼ିଲା, ଭିଲିଆନ୍ ଗୋଡ଼ ଘୁରେଇଲା, ପବନ ବାହାରିଲା, ସେମିତି କିଛି ଘଟିବନି ଏଥିରେ। ରିଏଲିଷ୍ଟିକ୍, ସତ ସତ ନ୍ୟାଚୁରାଲ୍ ୱେରେ ପ୍ଲେ ହେଇଛି। ଆପଣ ସିନେମା ଦେଖିବେ। 21 ଜୁଲାଇ ଦିନ ଆମ ସିନେମା ରିଲିଜ୍ ହେଉଛି। ହଲ୍କୁ ଆସନ୍ତୁ, ଥରଟେ ଆସନ୍ତୁ। ମୁଁ କହୁଛି, ଆପଣ ଯିଏ ଥରେ ଆସି ଦେଖିବେ, ସେ 6 ଜଣଙ୍କୁ ଯାଇ ଗପିବେ। ଆଜ୍ଞା, ତ ପ୍ରାକ୍ଟିକାଲି ଏଠି ଆମର ଓଡ଼ିଶାରେ ବେଶୀ ୱାର୍କସପ୍ ହୁଏନି ସିନେମା ପୂର୍ବରୁ, ଯେଉଁଟା ବଲିଉଡ଼ରେ ଅଲଗା ସବୁ ଇଣ୍ଡଷ୍ଟ୍ରିରେ ସେଇଟା କରାଯାଏ ଆଗ, ମାନେ ମାଇନ୍ୟୁଟଲି ସେଇଟା ଆଗ କରାଯାଏ। ୱାର୍କସପ୍ ନହେଲେ ସେମାନେ କ୍ୱାଲିଟି ବାହାରିବନି। କିନ୍ତୁ ଏମିତି ଏଠି ଆମର ୱାର୍କସପ୍ କରାହେଇଛି। ମୁଁ ଡ୍ରାମା ଗୋଟେ ଥିଏଟର ପର୍ସନ୍ ହିସାବରେ ମୋତେ କମ୍ଫର୍ଟ ମୁଁ ହେଇଗଲି। ପ୍ରାୟ ସବୁ ଆର୍ଟିଷ୍ଟ ବି କମ୍ଫର୍ଟ ହେଇଗଲେ ନିଜ କ୍ୟାରେକ୍ଟର ବିଷୟରେ। ଆଉ ପରଫର୍ମାନ୍ସଟା ଯାହାର 1 ହେବାର ଥିଲା, ସମସ୍ତେ 10 ଦେଇଛନ୍ତି। ତ ଆପଣ ନିହାତି ଦେଖିଲେ ମଜା ଲାଗିବ।